ଜୟ ହିନ୍ଦ। ଯେଉଁ ପିଲାମାନେ ଓଡ଼ିଆ ଅନର୍ସରେ +3 କିମ୍ବା ଓଡ଼ିଆ ଅନର୍ସରେ ପିଜି କରୁଛନ୍ତି, ତ ସେମାନେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବା ଦରକାର। କାହିଁକିନା ଆଜିର ଭିଡ଼ିଓରେ ଆମେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ବିଷୟରେ ଆଲୋଚନା କରିବା ପାଇଁ ଯାଉଛୁ, ଯାହାକି 20,000 ଲେଖା ଟଙ୍କା ମିଳିଥାଏ। ତ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଏବଂ ଯେଉଁ ସାଙ୍ଗମାନଙ୍କର କି ବର୍ତ୍ତମାନ ତୁମମାନଙ୍କର +3 ସେମାନେ ଆଡ଼ମିସନ୍ ହେଇଛନ୍ତି କିମ୍ବା ପିଜିରେ ସେମାନେ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ଯଦି ଓଡ଼ିଆ ଅନର୍ସ ଅଛି, ତ ତାଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ଥରେ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଏଇ ବିଷୟରେ ଜାଣିପାରିବେ। ତେଣୁ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦେବା ପାଇଁ, ଓଡ଼ିଆ ଭାଷା ଯେମିତି ଆଗକୁ ସବୁ ପିଲାମାନେ ପଢ଼ିବେ, ଓଡ଼ିଆ ଉପରେ କିଛି କାମ କରିବେ, ତ ସେଥିପାଇଁ ସରକାର ପ୍ରୋତ୍ସାହନ ଦେବା ପାଇଁ ନବୀନ ସରକାରଙ୍କ ସମୟରେ ଗୋଟେ ସ୍କିମ୍ ଥିଲା, ଯାହାକି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ନାମରେ ପରିଚିତ ଥିଲା। ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ ହୋଇଥିଲା ଏ ସ୍କଲାରସିପ୍, ଯେଉଁଥିରେ 20,000 ଲେଖା ଟଙ୍କା ମିଳେ। କେଉଁମାନଙ୍କୁ ମିଳେ? ଯେଉଁମାନେ +2 ପାସ୍ କରିକି +3ରେ ଆଡ଼ମିସନ୍ ହେଇଥିବେ କିମ୍ବା +3 ପାସ୍ କରି ଯେଉଁମାନେ ପିଜିରେ ଆଡ଼ମିସନ୍ ହେଇଥିବେ ଏବଂ ଯଦି ସେମାନେ ଓଡ଼ିଆ ଅନର୍ସ ରଖିଥିବେ ବା ଓଡ଼ିଆରେ ସେମାନେ ଯଦି MA PG କରୁଥିବେ, ତାହେଲେ ସେହି ପିଲାମାନଙ୍କୁ 20,000 ଲେଖା ଟଙ୍କା ଦିଆଯାଏ। ତ ଏଥିପାଇଁ ଆଉ ଅଲଗା ସବୁ କ'ଣ ସବୁ କ୍ରାଇଟେରିଆ ରହିଛି ନା, ଯେଉଁ ପିଲାମାନେ ଏହାକୁ ଆବେଦନ କରିବେ, ସେ ଯେମିତିକା ତାଙ୍କର ପ୍ରିଭିୟସ୍ରେ ଧର ଯେଉଁ +3 ପିଲା ଜଣେ ଆବେଦନ କରିବେ, ତ ସେ ଯେମିତି +2ରେ 60% ରଖିଥିବା ଦରକାର। ଠିକ୍ ଅଛି, ସମୁଦାୟ 60% ରଖିଥିବା ଦରକାର, ଅର୍ଥାତ୍ 360+ ନମ୍ବର ରଖିଥିବା ଦରକାର। ଏବଂ ରଖି ସାରିଲା ପରେ ସେ ଯଦି +3ରେ ଓଡ଼ିଆ ଅନର୍ସ ରଖିଛନ୍ତି, ତାହେଲେ ସେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ବହୁତ ଭଲ କଥା ହେଉଛି ଯେ ଏହି ସ୍କଲାରସିପ୍କୁ ଯେଉଁମାନେ ଆବେଦନ କରିବେ, ସେମାନେ ଆଗରୁ ଯେକୌଣସି ସ୍କଲାରସିପ୍ ପାଉଥିଲେ ମଧ୍ୟ ଏହି ସ୍କଲାରସିପ୍ଟିକୁ ଆବେଦନ କରିପାରିବେ ବା ଏହି ସ୍କଲାରସିପ୍ଟି ପାଇସାରିଲା ପରେ ମଧ୍ୟ ଅଲଗା ଯେକୌଣସି ସ୍କଲାରସିପ୍କୁ ସେମାନେ ଆବେଦନ କରିପାରିବେ। ସେମାନେ ଓଡ଼ିଆ ଅନର୍ସରେ ପିଜିରେ ସେମାନେ 1200 ପିଲାଙ୍କୁ ସିଲେକ୍ସନ୍ କରିକି ଦେବେ, ଅର୍ଥାତ୍ ଯେଉଁମାନଙ୍କର 60% ଅଛି, ତ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଯେତିକ ଆବେଦନ ସେମାନେ କରିଥିବେ, ସେଥିମଧ୍ୟରୁ ସେମାନେ 1200 ପିଲାକୁ ବାଛିକି ସେମାନେ 20,000 ଲେଖା ଟଙ୍କା ଦେବେ, ଯାହାକି ଥରେ ପାଇଁ ମିଳିବ। ଠିକ୍ ଅଛି। ଏବଂ ଯେଉଁମାନେ ପିଜିର, ସେମାନଙ୍କର 300 ପିଲାକୁ ବାଛିକି ଦେବେ ଏହି ସ୍କଲାରସିପ୍ଟି। ତାପରେ ଯଦି ଦେଖିବା ଆଉ ଅଲଗା ସବୁ କ୍ରାଇଟେରିଆ କ'ଣ ଅଛି, ସିଲେକ୍ସନ୍ କ୍ରାଇଟେରିଆ ନା, selection will be based on academic performance in the qualifying examination. ତ ସେଇ +2ର ମାର୍କ ଅନୁଯାୟୀ ସେମାନେ ଦେଖିବେ ବା ଯେଉଁମାନେ +3ର ମାର୍କ, ତ ସେସବୁକୁ ଦେଖି ସାରିଲା ପରେ ସେମାନେ କ'ଣ କରିବେ ନା ଏହାକୁ ଦେବେ। ତ ବର୍ତ୍ତମାନ ଆମେ ଜାଣିବା ଯେ ରିକ୍ୱାୟାର୍ଡ଼ ଡକୁମେଣ୍ଟ କ'ଣ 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 ସବୁ ଡକୁମେଣ୍ଟ ଲାଗିବ ନା, ପ୍ରଥମେ ଲାଗିବ ପ୍ରୁଫ୍ ଅଫ୍ ରେସିଡେନ୍ସି, ଆମର ଯେଉଁ ରେସିଡେଣ୍ଟ, ଆମର ଆବାସର ସାର୍ଟିଫିକେଟ୍। ତେଣୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ଏଠି ଲାଗୁଛି। ତାପରେ କ୍ୱାଲିଫାଇଂ ଏକ୍ଜାମ୍ ମାର୍କ, ସେ ଆମର ଯେଉଁ +2ର କିମ୍ବା +3ର ଯେଉଁମାନେ ପିଜି କରୁଥିବେ, ସେମାନେ +3ର ମାର୍କସିଟ୍ ଦେବେ। ଯେଉଁମାନେ +3 କରୁଥିବେ, ସେମାନେ +2ର ମାର୍କସିଟ୍ ଦେବେ। ଏବଂ ଆଉ କ'ଣ ଦେବେ ନା, ଆଉ ଦରକାର ହେଉଛି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଅର୍ଥାତ୍ ତାଙ୍କର ଯେଉଁ ବ୍ୟାଙ୍କ ପାସବହି ଦରକାର, ଯେଉଁଥିରେ IFSC code, ତାଙ୍କର ଯେଉଁ ଫଟୋ, ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଯେମିତି କ୍ଲିୟର କି ଭିଜିବୁଲ୍ ହେଉଥିବ। ଏବଂ କଲେଜ ଆଇଡେଣ୍ଟିଫିକେସନ୍, କଲେଜରେ ଯେଉଁ I card issue କରାହେଇଥାଏ, ଠିକ୍ ଅଛି, ID card, ତ ସେଇ ID card ତାକୁ ଦରକାର। ଆପ୍ଲାଏ କରିସାରିଲା ପରେ ଯେଉଁ ହାର୍ଡ଼ କପିକି ନେଇକି କଲେଜରେ ଆମକୁ ସବମିଟ୍ କରିବା ପାଇଁ ପଡ଼ିବ, ସେମାନେ ସେଠି ଏପ୍ରୁଭ୍ କରିବେ, ତାପରେ ଯାଇକି ଆମେ ଟଙ୍କା ପାଇପାରିବା। ତାପରେ course confirmation for UG level. ଦେଖ, ଓଡ଼ିଆ ଅନର୍ସରେ ଆମେ ପଢ଼ୁଛେ ବୋଲି ଆମକୁ କ'ଣ ନା, for under graduate applicant, additional documentation confirming enrolment in +3 Odia, +3 with Odia honours। ତେଣୁ ଦେଖ, ଆମେ ଓଡ଼ିଆ ଅନର୍ସରେ ପଢ଼ୁଛେ ବୋଲି ଆମକୁ କିଛି ଗୋଟେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଯେମିତିକି ଆମେ +3 ବେଳେ ଆମକୁ ଯେଉଁ ସ୍ଲିପ୍ ଦିଆହେଇଥାଏ ବା ଏଇଟା କଲେଜ ତରଫରୁ ମିଳିଯିବ ଯେ ଆମେ +3ରେ ଓଡ଼ିଆ ଅନର୍ସ ରଖିକି ପଢ଼ୁଛେ ବୋଲି ଆମକୁ ଗୋଟେ ସ୍ଲିପ୍ରେ ଲେଖା ହେଇଥିବ ବା ଆମର ଯେଉଁ ଆଡ଼ମିସନ୍ କ୍ୟାପ୍ ହଉ, ତ ସେ ଯେକୌଣସି ଗୋଟେ ଆମକୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ଆମକୁ ପ୍ରୁଫ୍ କରିବା ପାଇଁ ପଡ଼ିବ ଯେ ଆମେ ଓଡ଼ିଆ ଅନର୍ସରେ ପଢ଼ୁଛେ ବୋଲି। ଠିକ୍ ଅଛି। ତାପରେ ବର୍ତ୍ତମାନ ଆଉ ଗୋଟେ ସବୁଠାରୁ ବଡ଼ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସୁଥିବ ଯେ ଏଥିପାଇଁ କେବେ ଅନଲାଇନ୍ ଆବେଦନ ଆରମ୍ଭ ହେବ? ତେଣୁ ଆଉ କିଛି ଦିନ ପରେ, ତ ଗତ ବର୍ଷ ଏଥର କହିବା ପାଇଁ ଆରମ୍ଭ ହୋଇଗଲାଣି କି ଆରମ୍ଭ ହେବା ପାଇଁ ଯାଉଛି, ତ ଏ ବର୍ଷ ହୁଏତ ଟିକେ ଡେରି ହେଇପାରେ, କିନ୍ତୁ ଆଶା କରିବା ଯେ ନିଶ୍ଚିତ ରୂପେ ମିଳିବ ଏବଂ ଅନଲାଇନ୍ର ଆବେଦନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଏଇସବୁ ଡକୁମେଣ୍ଟ ସହିତ ଇନକମ୍, କାଷ୍ଟ, ରେସିଡେଣ୍ଟ, ତାଙ୍କର ପାସବହି ଏବଂ ପାସବୁକ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଧାର ସାଥିରେ ମୋବାଇଲ ନମ୍ବର ଲିଙ୍କ ଏବଂ ଆଧାର ନମ୍ବରଟା ଯେମିତିଆ ବ୍ୟାଙ୍କ ଆକାଉଣ୍ଟ ସାଥିରେ ଲିଙ୍କ ହେଇଥିବା ଦରକାର, ଯାହାଫଳରେ ଟଙ୍କା ପାଇବାରେ କୌଣସି ବି ଅସୁବିଧା ହେବ ନାହିଁ। ତେଣୁ ଏଇସବୁ ଡକୁମେଣ୍ଟକୁ ରେଡ଼ି କରିକି ତୁମେମାନେ ରଖିଥାଅ। ଯେତେବେଳେ ବି ଅନଲାଇନ୍ ଆବେଦନ ପାଇଁ ତା'ର ନୋଟିଫିକେସନ୍ଟି ଆସିବ, ସର୍ବପ୍ରଥମେ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ସମସ୍ତେ ଆବେଦନ କରିପାରିବେ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।